ଓଡ଼ିଶାରେ ମାଳ ମାଳ ବାଂଲାଦେଶୀ ଯୁବତୀ ଉପାନ୍ତ ଅଞ୍ଚଳରେ ନୁହେଁ ବରଂ ଭୁବନେଶ୍ୱରରେ ଯୁବତୀଙ୍କୁ ରଖି ଦିଆଯାଉଛି ଅକଥନୀୟ ଅତ୍ୟାଚାର। ସେକ୍ସ ରାକେଟଠୁ ଆରମ୍ଭ କରି ପଲଙ୍କ ସେବା ପର୍ଯ୍ୟନ୍ତ ଏହି ଯୁବତୀଙ୍କୁ କାମରେ ଲଗାଯାଇ ଶୋଷଣ କରାଯାଉଛି। ଏକଥା ଆମେ ନୁହେଁ ବରଂ ବାଂଲାଦେଶର ଜଣେ ଯୁବତୀ କହୁ କହୁ ଏପରି କିଛି କଥା କହିଦେଇଛନ୍ତି। ଚାକିରି କରାଇଦେବାକୁ କହି ଭଲ ଦୁଇ ପଇସା ରୋଜଗାର ଲୋଭ ଦେଖାଇ ଭାରତ ସୀମା ପାର କରି ଭୁବନେଶ୍ୱର ନେଇ ଆସିଛନ୍ତି କିଛି ଦଲାଲ। ଆଉ ତାପରେ ମଣିଷ ଭିତରେ ଥିବା ରାକ୍ଷସ ରୂପ ଦେଖାଇବାକୁ ପଛାଇ ନାହାନ୍ତି। ଦିନକୁ 2000 ଟଙ୍କା ଦେବାକୁ କହି ଏଠାରେ ଦେହ ବେପାରରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଦଲାଲ। 23 ଜଣ ଯୁବତୀଙ୍କୁ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ରଖି ଦେହ ବେପାରରେ ଲଗାଯାଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱର କେଉଁମାନଙ୍କ ସେବାରେ ବାଂଲାଦେଶୀ ଯୁବତୀମାନଙ୍କୁ ନିୟୋଜିତ କରାଯାଉଛି, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏମାନଙ୍କୁ ଭୁବନେଶ୍ୱର ଭଳି ହାଇ ପ୍ରୋଫାଇଲ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ଘର ଭଡ଼ା ଦେଇ ଏକ ଆପାର୍ଟମେଣ୍ଟରେ ରଖାଯାଉଛି। ଦୁର୍ଭାଗ୍ୟର ବିଷୟ, ଏମାନଙ୍କ ଘର ବାଂଲାଦେଶ ହୋଇଥିବାରୁ ନକଲି ଆଧାର କାର୍ଡ ଦେଖାଇ ରଖାଯାଇଛି। ଅସଲି ପରିଚୟ ପତ୍ର ନଥିବାରୁ ସେମାନେ ବାଂଲାଦେଶ ଯାଇପାରୁନାହାନ୍ତି। କିପରି ନିଜ ଦେଶକୁ ଫେରିବେ, କିପରି ଏଠାରୁ ମୁକୁଳିବେ, ତାକୁ ନେଇ ଏହି ଯୁବତୀମାନେ ଚିନ୍ତାରେ।
बांग्लादेश से कैसे आया?
बॉर्डर से आया।
कैसे, कौन लाया?
हाँ।
इधर क्यों लाया?
काम के लिए।
कौन सा काम? उधर कितना पैसा देता है तुमको?
2000।
2000। तुम्हारा आधार कार्ड ओरिजिनल आधार कार्ड नहीं है उड़ीसा का,
नहीं,
बांग्लादेश का है।
हाँ।
डुप्लीकेट।
हाँ।
वो आधार कार्ड का है तुम्हारे पास? डुप्लीकेट आधार कार्ड है?
नहीं, मेरा फोन पे है।
फोन पे फोटो है।
हाँ, के लिए 2000 टका देते हैं।
एक काम के लिए 2000?
हाँ।
तुम्हारे जैसे और बांग्लादेश से कितना लड़की है उसके पास?
5 लड़की।
5 लड़की।
हाँ।
और एक बात सुनो, इधर इतना दंगा चल रहा है, अभी तुम खुल्लम खुला मत घूमो। हमारे हाथ आया बोल के बच गए, हम तुमको आराम से लेके रूम में छोड़ देंगे। बस टिकट, ट्रेन टिकट जो भी मिलेगा कलकत्ता चले जाना, नहीं तो और किसी के हालत में आएगा दंगा। अभी जैसे बांग्लादेश में इधर चल रहा है, कोई जानेगा तुम बांग्लादेशी हो, तुमको कुछ करेगा, कोई रेप करेगा, कोई मार देगा, कुछ भी हो जाएगा। ठीक है, तुम चले जाना कलकत्ता, उसके पास और मत रुकना। अगर रुका दोबारा दिखा तो पुलिस केस हो जाएगा कि कुछ भी हो जाएगा। ठीक है। बॉर्डर कैसे पास किया? मैंने चल के ना नदी के किनारे ना कैसे?
चल के।
पैदल चल के आया?
हाँ।
बॉर्डर तारों के नीचे घुस के आया छुप के?
हाँ। हाँ।
आर्मी नहीं था हमारा इंडिया का आर्मी नहीं था?
ଦେଖନ୍ତୁ, କାଲି ଏଇ ଯେଉଁ ଘଟଣାଟି ହେଇଛି ସେଟା କଟକରେ ଘଟଣାଟି ହେଇଛି। ସେଇ ସଂକ୍ରାନ୍ତରେ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ସେଟା ନିଆଯାଇଛି। କିନ୍ତୁ ଭୁବନେଶ୍ୱରରେ ବି ଆମେ ତୀକ୍ଷ୍ଣ ନଜର ରଖିଛୁ। ଏ ପ୍ରକାରର ଯଦି କୌଣସି କମ୍ପ୍ଲେଣ୍ଟ ବା ଅଭିଯୋଗ ଆମର ହସ୍ତଗତ ହୁଏ, ତାହେଲେ ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ପୋଲିସ ତରଫରୁ ବି ଆମେ ଖବର ସଂଗ୍ରହ କରିଛୁ, ଇଣ୍ଟେଲିଜେନ୍ସ ରଖିଛୁ ଯେ ଏ ପ୍ରକାରର କୌଣସି ପ୍ରକାରର ବାହାରୁ କିଏ ଆସିକରି ଯଦି ଅସାମାଜିକ କାମରେ ଲିପ୍ତ ହେଉଛି, ତାପରେ ଆଇନରେ ଯାହା ବି ପ୍ରାବଧାନ ଅଛି ସେଇଟା ନିଆଯିବ ଏବଂ ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।